ସାଲ୍ ବସାଇ ପାର କିମ୍ବା ୱିଲ୍ ବସାଇ ପାର। କହିଥିଲି କି ନାହିଁ? ପରଫେକ୍ଟ ଏକା କହିଲି କି ନାହିଁ? ହଁ ନା ନାଇଁ? ତେଣୁ I shall କିମ୍ବା will have been doing। ବୁଝିହେଲା? I shall କିମ୍ବା I will have been doing। ମୁଁ କରି ଆସୁଥିବି, ମୁଁ କରି ଆସୁଥିବି। କାଲି ଏତିକି ବେଳେ ମୁଁ ପଢି ଆସୁଥିବି କିମ୍ବା କାଲି ଏତିକି ବେଳେ ମୁଁ ଲେଖୁ ଆସୁଥିବି, କାଲି ଏତିକି ବେଳେ ମୁଁ କଣ କରି ଆସୁଥିବି। Yes or no? କଣ? I shall have been doing କିମ୍ବା I will have been doing। ବୁଝିହେଲା? ସିଙ୍ଗୁଲାର ନମ୍ବରରେ ଗଲା। ହେଲା। ପ୍ଲୁରାଲଟା କଣ ହବ? ଆମ୍ଭେ କରି ଆସୁଥିବୁ, ନାଇଁ କି? ଦେଖ, ଏଇ ସେଣ୍ଟେନ୍ସ ର ଜଣା ପଡି ଯାଉଛି କଣ? ଆମ୍ଭେ କରି ଆସୁଥିବୁ। ଏ କରି ଏକା ବତେଇ ଦଉଛି ଯେ ଯାହା ବି କରୁଛୁ ସେଇଟା ଅଧା ସରି ଯାଇଛି, ହଁ ନା ନାଇଁ? କାର୍ଯ୍ୟଟା ଷ୍ଟାର୍ଟ ହେଲା ମାନେ ସେ କାର୍ଯ୍ୟ କିଛି ଅଂଶ ତ ହେଇଗଲା ନା, ହଁ ନା ନାଇଁ? ମାନେ ଅଧା କାମ ସରିଛି। ଆଉ ଆସୁଥିବୁ, that means ଆଉ ଅଧା କାମକୁ ପ୍ରୋସେସିଂ ରେ ଥିବ, ବୁଝାଉଛି ନା ନାଇଁ? ହଁ ନା ନାଇଁ? ଭବିଷ୍ୟତର କୌଣସି କାର୍ଯ୍ୟ ଯୋଉଟା ଆମେ କରିବୁ, ସେ କାର୍ଯ୍ୟର କିଛି ଅଂଶଟା ସେ କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ କିଛି ଅଂଶ ସରିଯାଇଥିବ ଆଉ କିଛି ଅଂଶ ତାର ପ୍ରୋସେସିଂ ରେ ଥିବ। That type of condition, that type of meaning sense କୁ ଏ ଏକ୍ସପ୍ଲେନ କରୁଛି। ହେଲା କଣ? ମୁଁ କରି ଆସୁଥିବି, ମୁଁ କରି ଆସୁଥିବି। ହେଲା। ହେଲେ କଣ ଆମର ଏଇଟା ହେଲା, ଆମ୍ଭେ କରି ଆସୁଥିବୁ ମାନେ କଣ ହବ? We shall କିମ୍ବା will, କିମ୍ବା will, ହଁ ନା ନାଇଁ? We shall କଣ have been, main verb ing, doing, ହଁ ନାଇଁ? We shall have been doing କିମ୍ବା we will have been doing। ବୁଝିଲା? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଆଉ ଫାର୍ଷ୍ଟ ପର୍ସନ ପ୍ଲୁରାଲ ସରିଲା। ହେଲା। ଏବେ ସେକେଣ୍ଡ ପର୍ସନ କୁ ଆସ। ସେକେଣ୍ଡ ପର୍ସନ ରେ କଣ ହଉଥିଲା? ତୁ କହିଲେ ଆମେ ଜଣେ ଲୋକ ପାଇଁ ବୋଲିକି ବେଶୀ ଆମେ ବୁଝିପାରିବା, ହଁ ନା ନାଇଁ? ତେଣୁ ତୁ ଲେଖିବା, ତମେ ବି ଲେଖିପାର, ହେଲା, କିମ୍ବା ତୁମେ ବି ଲେଖିପାର, କିନ୍ତୁ ତୁ ଲେଖିଲେ ଆମେ ଅଧିକ ଟିକେ ଜାଣିପାରିବେ ଜଣଙ୍କ ପାଇଁ ବୋଲିକି, ହଁ ନା ନାଇଁ? ହେଲେ କଣ ହବ? ତୁ ଲେଖି, ସରି, ତୁ କରି ଆସୁଥିବୁ, ତୁ କରି ଆସୁଥିବୁ, ନାଇଁ କି? ହେଲେ କଣ ହଉଛି ତୁ ପାଇଁ? You, very good. You ପାଖରେ ସଦାବେଳେ will ହୁଏ। You will have been doing, very good. ଏମିତି ତ ମାଇଣ୍ଡ ଲଗାଇବ, ହେଲା, ମାଇଣ୍ଡ ରିକଲ କରିବ, ମାଇଣ୍ଡ ରଖିବ, ହେଲା। You will have been doing, ତୁ କରି ଆସୁଥିବୁ, ତୁ କରି ଆସୁଥିବୁ, ହେଲା। ବୁଝିହେଲା ତ? ପ୍ଲୁରାଲ ପାଇଁ କଣ ହବ? ତୁମେ ମାନେ କିମ୍ବା ଆପଣ ମାନେ କରି ଆସୁଥିବେ, ହଁ ନା ନାଇଁ? ହେଲେ କଣ ହବ? ତୁମେ ମାନେ, ତୁମେ ମାନେ କରି ଆସୁଥିବେ। ହେଲା। କଣ ହବ? ସେମ୍ ହବ। You will have been doing, ING ଲାଗିବ, ହଁ ନା ନାଇଁ? ବୁଝିଲ ତ? ଆଚ୍ଛା, ହେଲେ you will ଯେହେତୁ ଏଇଟା ଫ୍ୟୁଚର ବୋଲିକି ତ you will ଟା ଆମର ଲାଗିଲା। Have କାହିଁକି ଲାଗିଛି କୁହ? ଫ୍ୟୁଚରର କିଛି ଅଂଶର କାର୍ଯ୍ୟଟା ସରିଛି, ହେଇଯାଇଛି, ଅର୍ଥକୁ ଏକ୍ସପ୍ଲେନ କରିବା ପାଇଁ have କିମ୍ବା has ବସିବ, ହଁ ନା ନାଇଁ? ଆଉ will କିମ୍ବା shall କାହିଁକି ବସିବ? ଯେହେତୁ ଏଇଟା ଫ୍ୟୁଚର ଟେନ୍ସ, ହଁ ନାଇଁ? ଆଚ୍ଛା, ହେଲେ ସାର୍ ବିନ୍ କାହିଁକି ବସିଲା? କ୍ୱେଶ୍ଚିନ୍ ଆସୁଛି, ଡାଉଟ ଆସୁଛି ନା ନାଇଁ? ବିନ୍ ଏଥିପାଇଁ ଆସୁଛି, ଯେମିତି ଗୋଟେ କାର୍ଯ୍ୟକୁ ଆମେ ଷ୍ଟାର୍ଟ କରୁଥିଲୁ, କିଛି ଅଂଶ ସରିଥିଲା, ସରିବା କାର୍ଯ୍ୟ ପାଇଁ have କିମ୍ବା has ହେଲା, ହଁ ନା ନାଇଁ? ଆଉ ଯୋଉ କାର୍ଯ୍ୟ ସରି ନାହିଁ, ପ୍ରୋସେସିଂ ରେ ଅଛି, ସେ କାର୍ଯ୍ୟକୁ ପ୍ରୋସେସିଂ ର ଯୋଉ କାର୍ଯ୍ୟ ଅଛି ତାହାକୁ ଏକ୍ସପ୍ଲେନ କରିବା ପାଇଁ, ତାହାକୁ ବୁଝାଇବା ପାଇଁ ବିନ୍ ଲାଗିଲା।
ଅକ୍ସିଲାରୀ ଭର୍ବ ରୂପରେ। ଯେମିତି ଅକ୍ସିଲାରୀ ଭର୍ବରେ ବିନ୍ ନଥିଲା କି ଆମର? ବି, ବିନ୍, ହଁ ନା ନାଇଁ? କଣ କଣ ଥିଲା? Is, am, are, was, were, yes or no? Have, has, had, ହଁ ନା ନାଇଁ? ବୁଝିଗଲା ତ? ତାପରେ କଣ ଥିଲା? Shall, should, can, could, will, would, may, might, used to, need, ought to, be, be, be ଆଉ ବିନ୍, ହଁ ନା ନାଇଁ? ବି ଇ ବି କୋଉଠି ଲାଗିଥିଲା? ଫ୍ୟୁଚର ପ୍ରୋଗ୍ରେସିଭ ରେ ଲାଗିଥିଲା, ହଁ ନା ନାଇଁ? ହେଲା। ଆଉ ଏ ବିନ୍ ଟା କୋଉଠି ଲାଗେ? ସବୁ ଟେନ୍ସ ର କୋଉଠି ଲାଗେ? ପରଫେକ୍ଟ ପ୍ରୋଗ୍ରେସିଭ ରେ। ପରଫେକ୍ଟ ପ୍ରୋଗ୍ରେସିଭ ରେ ପ୍ରେଜେଣ୍ଟ ଟେନ୍ସ ହେଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ବିନ୍ ୟୁଜ ହବ, ପାଷ୍ଟ ହେଇଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ହବ, ସେମିତି ଫ୍ୟୁଚର ର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ରେ ବି ହେଲା ବିନ୍। ବୁଝିଲ ତ? ମନେ ରଖିବ। ତେଣୁ ସେଇ ସେନ୍ସକୁ ହେଲା, କେଉଁ ସେନ୍ସରେ ୱିଲ୍ କିମ୍ବା ସାଲ୍ ୟୁଜ ହେଲା, କେଉଁ ସେନ୍ସରେ ହାଭ କିମ୍ବା ହାଜ ୟୁଜ ହେଲା, କେଉଁ ସେନ୍ସରେ ବିନ୍ ୟୁଜ ହେଇଛି, ସେଟାକୁ ମାଇଣ୍ଡରେ ରଖିବ। ଆଉ ଗୋଟେ ଥର ଶୁଣ। ହେଲା, ଆମେ କହିଲୁ ତୁ କରି ଆସୁଅଛୁ କିମ୍ବା ଏଇଠି ମୁଁ କରି ଆସୁଥିବି କିମ୍ବା ତୁ କରି ଆସୁଥିବୁ, ଯାହା ବି କହିଲୁ, ହଁ ନା ନାଇଁ? ହେଲେ ଏଇଠି ବୁଝିବାକୁ ଆମକୁ ପଡିବ ଯେ ଭବିଷ୍ୟତରେ ଗୋଟେ କାର୍ଯ୍ୟକୁ କରିବି ବୋଲି ମୁଁ ପ୍ଲାନିଂ କରୁଛି, ଆଉ ସେ କାର୍ଯ୍ୟର କଣ୍ଡିସନଟା କଣ ଥିବ ସେତେବେଳେ ନା ସେ କାର୍ଯ୍ୟଟା ଅଧା ସରିଥିବ ଆଉ ଅଧାଟା ସରିନଥିବ, ପ୍ରସଙ୍ଗରେ ଥିବ। Yes or no? ଏଇ ସେନ୍ସ ପାଇଁ ୟୁଜ ହଉଛି। ହେଲେ ଇଂରାଜୀରେ କଣ ହବ ସେଟା ନା "You will have been doing." କାହିଁକି ନା ୱିଲ୍ କିମ୍ବା ସାଲ୍, ୱିଲ୍ କିମ୍ବା ସାଲ୍ ଏଇଥିପାଇଁ ୟୁଜ ହେଲା ଏଠି। କାହିଁକି? ଏଟା ଫ୍ୟୁଚର ଟେନ୍ସ।